ସବୁଜରୁ ଗେରୁଆ ରଙ୍ଗ ହେଲା ଲକ୍ଷ୍ମୀ ବସ୍। ପୂର୍ବରୁ ଶଙ୍ଖ ଲୋଗୋ ହଟିଥିଲା, ଏବେ କଲର ବି ଚେଞ୍ଜ ହେଲା। ଏ ବସ୍ ଗୁଡ଼ିକୁ ଦେଖନ୍ତୁ, ଲକ୍ଷ୍ମୀ ବସ୍ରେ କେମିତି ପରିବର୍ତ୍ତନ ହେଉଛି ରଙ୍ଗ। ପୂର୍ବରୁ ସବୁଜ ରଙ୍ଗ ଥିବାବେଳେ ଏବେ ତାହା ପରିବର୍ତ୍ତନ ହୋଇ ଗେରୁଆ ରଙ୍ଗ ହୋଇଛି। ହେଲେ ଏଥିଲାଗି କିଏ ନିର୍ଦ୍ଦେଶ ଦେଲା, କେବେ ନିର୍ଦ୍ଦେଶ ଦେଲା, ସେ ନେଇ କୌଣସି ତଥ୍ୟ ଏଯାଏ ମିଳିନି। ବଦଳିଲା ଲକ୍ଷ୍ମୀ ବସ୍ ରଙ୍ଗ, ସବୁଜ ଥିଲା ଗେରୁଆ ହେଲା। ଢେଙ୍କାନାଳରେ ଗେରୁଆ ରଙ୍ଗ ହୋଇଛି ଲକ୍ଷ୍ମୀ ବସ୍। ଆଜି ଢେଙ୍କାନାଳ ବସଷ୍ଟାଣ୍ଡରେ ଛିଡ଼ା ହୋଇଥିବା ଲକ୍ଷ୍ମୀ ବସ୍ ଗୁଡ଼ିକର ରଙ୍ଗ ବଦଳି ଯାଇଛି। ପୂର୍ବରୁ ସରକାର ବଦଳିବା ପରେ ବସ୍ରେ ଲାଗିଥିବା ଶଙ୍ଖ ପୋଷ୍ଟର ସବୁ ହଟି ଯାଇଥିଲା, ଆଉ ଏବେ ରଙ୍ଗ ବଦଳି ଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ସେପଟେ ଲକ୍ଷ୍ମୀ ବସ୍ର ନାଁ ବଦଳିବା ନେଇ ପୂର୍ବରୁ କହିସାରିଥିଲେ ମନ୍ତ୍ରୀ। ନୂଆ ନାମ ମୁଖ୍ୟମନ୍ତ୍ରୀ ବସ୍ ସେବା ହେବ ବୋଲି କିଛିଦିନ ପୂର୍ବେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଥିଲେ।